ଆସନ୍ତା 13ରେ ରେଳମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରିବେ ବୈଠକ। ପରେ ତାଳଚେର ଗସ୍ତରେ ଯିବେ। ରେଳବାଇ ଏନ୍ଟିପିସି ଅଧିକାରୀଙ୍କ ସହ ବୈଠକ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଆମ ସହିତ ଯୋଡ଼ି ହେବେ। ତେବେ ଯାହା ସୂଚନା ରହୁଛି, 13ରେ ଓଡ଼ିଶା ଆସିବେ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 13ରେ ଓଡ଼ିଶା ଗସ୍ତରେ ଆସିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରିବେ ବୈଠକ ଏବଂ ପରେ ତାଳଚେର ଗସ୍ତରେ ଯିବେ। ଯାହା କାର୍ଯ୍ୟକ୍ରମ ରହୁଛି, ରେଳବାଇ ଏନ୍ଟିପିସି ଅଧିକାରୀଙ୍କ ସହ ବୈଠକ କରିବେ। 13ରେ ଅଶ୍ୱିନୀ ବୈଷ୍ଣବ ଆସିବେ। ମେ 13ରେ ଓଡ଼ିଶା ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଯେଉଁ ରାଜ୍ୟ ବିଜେପି କାର୍ଯ୍ୟାଳୟ ରହିଛି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବୈଠକ ବି ରହିଛି। ବୈଠକ କାର୍ଯ୍ୟକ୍ରମ ରହୁଛି। ବୈଠକରେ ଯୋଗ ଦେବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରେ ତାଳଚେର ଗସ୍ତରେ ଯିବା ନେଇ କାର୍ଯ୍ୟକ୍ରମ ଯାହା ରହୁଛି, ସୂଚନା ରହୁଛି, ରେଳବାଇ ଏନ୍ଟିପିସି ଅଧିକାରୀଙ୍କ ସହିତ ବୈଠକ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 13ରେ ଓଡ଼ିଶା ଆସିବେ ଅଶ୍ୱିନୀ ବୈଷ୍ଣବ ଏବଂ ବିଜେପି କାର୍ଯ୍ୟାଳୟରେ ବୈଠକ ବି ରହିଛି, ତାପରେ ତାଳଚେର ଗସ୍ତ, ବିସ୍ତୃତ ଭାବରେ କ'ଣ ରହୁଛି କାର୍ଯ୍ୟସୂଚୀ?
ଦୀପ୍ତି, ଦେଖନ୍ତୁ, 13 ତାରିଖ ଦିନ କେନ୍ଦ୍ର ରେଳମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଠି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପାର୍ଟି ଅଫିସକୁ ଯିବେ। ବିଜେପିର ଯୋଉ ରାଜ୍ୟ କାର୍ଯ୍ୟାଳୟ ରହିଛି ସେଠିକି ଯିବେ। ସେଠି ତାଙ୍କର ବୈଠକ ରହିଛି। ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ରହିଛି, ଯୋଉ ସିନିୟର ଲିଡର, ପାର୍ଟିର ଯୋଉମାନେ କାର୍ଯ୍ୟକର୍ତ୍ତା ସିନିୟର ରହିଛନ୍ତି, ପଦାଧିକାରୀ ରହିଛନ୍ତି, ତାଙ୍କ ସହିତ ବୈଠକ ରହିଛି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ରହିଛି। ତା ସହିତ ଏ ବୈଠକ ସରିବା ପରେ ତାଙ୍କର ଅଲଗା ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାଳଚେର ଗସ୍ତ ଯିବେ, ଏନଟିପିସି ର ଅଧିକାରୀ, ତା ସହିତ ଯଦି ଆପଣ ଦେଖିବେ ରେଳବାଇର ଅଧିକାରୀଙ୍କୁ ନେଇକି ଏକ ଉଚ୍ଚସ୍ତରୀୟ ବୈଠକ ରହିଛି। ଯୋଉ ବର୍ତ୍ତମାନ ରେଳବାଇକୁ ଯୋଉ କୋଇଲା ପରିବହନକୁ ନେଇକି ଯୋଉ ସମସ୍ୟା ସବୁ ରହିଛି, ସେ ସମ୍ପର୍କରେ ମଧ୍ୟ ତାଙ୍କର ବୈଠକ ରହିଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଗସ୍ତ ବର୍ତ୍ତମାନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ଆପଣ ଜାଣିଛନ୍ତି ଆଜି ନାମାଙ୍କନ ଦାଖଲର ଶେଷ ଦିନ, ବ୍ରଜରାଜନଗର ବାଇ ଇଲେକ୍ସନ ରହିଛି। ଆଉ ଠିକ ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ କରିବେ। ପଦାଧିକାରୀ ମାନଙ୍କର, ଯୋଉ ନେତାମାନଙ୍କ ସହିତ, ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବେ। ସେଠି ପାଖାପାଖି ଯଦି ତାଙ୍କର ଦେଖିବେ, ବିଜେପି କାର୍ଯ୍ୟାଳୟରେ ଯୋଉ ବୈଠକ ରହିଛି, ପାଖାପାଖି 3 ଘଣ୍ଟା ପାଖାପାଖି ରହିବେ ବିଜେପି କାର୍ଯ୍ୟାଳୟରେ ବୈଠକ, ବିଭିନ୍ନ ନେତାଙ୍କ ସହିତ ବୈଠକ ମଧ୍ୟ ରହିଛି। ତ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ବହନ କରୁଛି, କାରଣ ଆଗକୁ ବ୍ରଜରାଜନଗର ଉପନିର୍ବାଚନ ରହିଛି। ତେଣୁ ଯେହେତୁ ଗୋଟେ ପଟେ ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଯେହେତୁ ରହିଛି ଆଗକୁ ଉପନିର୍ବାଚନ ରହିଛି, ତ ଉପନିର୍ବାଚନରେ କଣ ଷ୍ଟ୍ରାଟେଜି ରହିବ ସେ ସମ୍ପର୍କରେ ବର୍ତ୍ତମାନ ଯଦିଓ ସ୍ପଷ୍ଟ ଭାବରେ ଦଳ ତରଫରୁ କିଛି କୁହାଯାଇ ନାହିଁ, ହୁଏତ ସେ ସମ୍ପର୍କରେ ଆଲୋଚନା ହେଇପାରେ। ଦ୍ୱିତୀୟ କଥା, ଯୋଉ ତାଙ୍କର ଯୋଉ ଅଫିସିଆଲ କାର୍ଯ୍ୟକ୍ରମ ସବୁ ରହିଛି, ସେ ଦୃଷ୍ଟିରୁ ଯଦି ଦେଖିବେ ତାଳଚେର ଗସ୍ତ କରିବେ, ସେଠି ଏନଟିପିସି ଆଉ ତା ସହିତ ରେଳବାଇର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେଣୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଅନୁସାରେ ତାଙ୍କର ଯଦି ଦେଖିବେ ଗୋଟିଏ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ପ୍ରୋଗ୍ରାମ ରହିଛି, ତାପରେ ତାଳଚେର ରହିଛି।
ବିଲକୁଲ, ନିହାତି ଭାବରେ ଏ ଗସ୍ତ ଅନେକ ଗୁରୁତ୍ୱ ବହନ ବି କରୁଛି, ଆମେ ମୋଟାମୋଟି ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।